ତତ୍କାଳୀନ ଗୃହମନ୍ତ୍ରୀଙ୍କର ଜଣେ ଅଧସ୍ତନ କର୍ମଚାରୀ ଗୋପାଳ ଦାସ ତାଙ୍କର ଜଣେ ସାଥୀ ସହଯୋଗୀ, କ୍ୟାବିନେଟ୍ ସହଯୋଗୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ଯେଉଁଦିନ ହତ୍ୟା ହେଇଥିଲା, ସେଇଦିନ ନବ ଦାସଙ୍କର ପତ୍ନୀ ଏବଂ ଦୀପାଳି ଦାସଙ୍କର କାକା, ଯିଏ ନବ ଦାସଙ୍କ ଭାଇ, ସିଏ କହିଥିଲେ ଯେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକି ମୋର ସ୍ୱାମୀକୁ, ସିଏ କହିଥିଲେ ମୋର ଭାଇକୁ ହତ୍ୟା କରାଯାଇଛି। କିନ୍ତୁ ଏ ପାର୍ଟ ଯେତେବେଳେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଭାଇ ଏକଥା କହୁଥିଲା ବେଳେ, ଆଜି ଯିଏ ପ୍ରଶ୍ନ ଉଠାଉଛନ୍ତି ଦୀପାଳି ଦାସ ଏବଂ ତାଙ୍କର ଭାଇ ବିଶାଳ ଦାସ, ସିଏ ସେତେବେଳେ ସାଇଲେଣ୍ଟ ଥିଲେ ଏବଂ କହୁଥିଲେ ରାଜନୈତିକକରଣ କରାଯାଇଛି। ନବ ଦାସଙ୍କର ଆତ୍ମା ସେତିକି ବେଳେ ଶାନ୍ତି ପାଇଥାନ୍ତା ଯଦି ତାଙ୍କର ପୁତ୍ର କିମ୍ବା ତାଙ୍କର ଝିଅ ନିଜେ ସ୍ୱର ଉଠେଇଥାନ୍ତେ, ହଁ, ମୋ ବାପାଙ୍କୁ ମାରି ଦିଆଯାଇଛି, ତାହେଲେ ବର୍ତ୍ତମାନ ସେ କହିଥିଲେ ଶୋଭା ପାଇଥାନ୍ତା। ସେ କିନ୍ତୁ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ, ତାଙ୍କ ବ୍ୟବସାୟୀକୁ ସୁରକ୍ଷା ଦେବା ପାଇଁ ଏବଂ ରାଜନୈତିକ ମହତ୍ଵାକାଂକ୍ଷା ପାଇଁ ସେତେବେଳେ ସମ୍ପୂର୍ଣ୍ଣ ମୌନ ଥିଲେ ଏବଂ ଯାହା ସରକାର ବିଜୁ ଜନତା ଦଳ ତାଙ୍କୁ ଯାହା ପ୍ରବର୍ତ୍ତଉଥିଲା, ସେହି ହିସାବରେ ସେତେବେଳେ ଟୀକା ଟିପ୍ପଣୀ କରୁଥିଲେ। ଗତକାଲି କହୁ କହୁ ସେ କହିଦେଇଛନ୍ତି, ସତ କଥାଟି କହିଦେଇଛନ୍ତି। କିନ୍ତୁ ସତ କଥା କହିଥିବାରୁ ତାଙ୍କୁ ଧନ୍ୟବାଦ। କିନ୍ତୁ ଆପଣ ଜାଣିଛନ୍ତି ତତ୍କାଳୀନ ବିଜୁ ଜନତା ଦଳ ସରକାରରେ କ'ଣ ସବୁ ହେଉଥିଲା। ଯେତେବେଳେ ଆଇନ ମନ୍ତ୍ରୀ ମୁଦାଲା ଥିଲେ, ତାଙ୍କୁ ମଧ୍ୟ ସୁରକ୍ଷା ଦିଆହେଉଥିଲା। ତତ୍କାଳୀନ ଯିଏ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ କେସ୍ରେ ମଧ୍ୟ ଦେଖିଥିବେ ଗୋବିନ୍ଦ ସାହୁକୁ ମାରି ଦିଆଗଲା ଜେଲ୍ ଭିତରେ ତାର। ତେଣୁକରି ସାକ୍ଷୀ ମାରଣ ନୀତି, ଏଭିଡେନ୍ସ ନଷ୍ଟ କରିବା, ଯେଉଁଟାକି ପ୍ରଧାନ କର୍ତ୍ତବ୍ୟ ଥିଲା ଓଡ଼ିଶା ପୋଲିସର ସେତେବେଳେ, କାରଣ ତାଙ୍କ ଉପରେ ପ୍ରେସର ଥିଲା ତୃତୀୟ ମହଲା ଯିଏ ଚଳାଉଥିଲେ ସେତେବେଳେ ନବୀନ ପଟ୍ଟନାୟକ। ତେଣୁକରି ଏ ସମୟରେ ଯଦିଓ ଏ ମାନିଛନ୍ତି ଦୀପାଳି ଦାସ, ତାହେଲେ ସେ ସ୍ପଷ୍ଟ କରିବା ଉଚିତ ତାଙ୍କ ମାଆଙ୍କ ସହିତ, ତାଙ୍କ କାକାଙ୍କ ସହିତ ସାଥୀ ହେଇକି ଯେ କେଉଁମାନେ ଏମାନେ କନସ୍ପିରେସିରେ ଥିଲେ, କେଉଁମାନେ ତାଙ୍କର ରାଇଭେଲିଟି, ପଲିଟିକାଲ ରାଇଭେଲିଟି ଥିଲା କିମ୍ବା ବ୍ୟବସାୟିକରେ କୌଣସି ଶତ୍ରୁତା ଥିଲା, ତାହା ମଧ୍ୟ ସେ ସ୍ପଷ୍ଟ କରିବା ଉଚିତ। ସେ କିନ୍ତୁ ଆଶ୍ଚର୍ଯ୍ୟ, ନବ ଦାସଙ୍କର ଆତ୍ମା ସେତିକି ବେଳେ ଶାନ୍ତି ପାଇଥାନ୍ତା ଯେତେବେଳେ ସେ ସେତେବେଳେ ସ୍ୱର ଉତ୍ତୋଳନ କରିଥାନ୍ତେ। ଏବେ କ'ଣ କହୁଛନ୍ତି ନା, ଏବେ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। କେଉଁଦିନ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା? ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା, ସମ୍ବିଧାନକୁ ହତ୍ୟା କରାଯାଇଥିଲା ସେଇଦିନ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସୁରକ୍ଷା ଦେଇପାରିନଥିଲେ ତାଙ୍କର ଜଣେ କ୍ୟାବିନେଟ୍ ସହଯୋଗୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।